ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକକୁ ନେଇ ଥମିନି ବିବାଦ। କାହିଁକି ଭାରତୀୟ ଖେଳାଳି ଆମ ଖେଳାଳିଙ୍କ ସହ ହାତ ମିଳାଇଲେ ନାହିଁ, ତାକୁ ନେଇ ଗର୍ଜନ କରିଚାଲିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। ଗୋଟିଏ ପଟେ ଏହି ବିବାଦ ଚାଲିଥିବା ବେଳେ ଅନ୍ୟପଟେ ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତର ତାରକା ଖେଳାଳି ନୀରଜ ଚୋପ୍ରା ଓ ପାକିସ୍ତାନର ଅର୍ଶଦ ନଦୀମ। ଗୁରୁବାର ଜାପାନର ରାଜଧାନୀ ଟୋକିଓରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ନୀରଜ ଓ ଅର୍ଶଦ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ସବୁବେଳେ ଭାରତକୁ ଆନ୍ତର୍ଜାତୀୟ ସ୍ତରରେ ଗର୍ବିତ କରିଆସିଛନ୍ତି। ଏଥର ଭାରତର ଏହି ତାରକା ଖେଳାଳି ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ନୀରଜ ନିଜର ପ୍ରଥମ ପ୍ରୟାସରେ ହିଁ 84.85 ମିଟର ଦୂର ଭାଲା ଫିଙ୍ଗି ଚାମ୍ପିଅନସିପ୍ର ଫାଇନାଲ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ବର୍ତ୍ତମାନ ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାପାନର ରାଜଧାନୀ ଟୋକିଓରେ ଖେଳାଯାଉଛି। ଆସନ୍ତାକାଲି ଖେଳାଯିବ ଫାଇନାଲ ମୁକାବିଲା। ନୀରଜ ଓ ଅର୍ଶଦଙ୍କ ଉପରେ ରହିବ ସମସ୍ତଙ୍କର ନଜର। ସବୁଠାରୁ ବଡ଼ କଥା, ନୀରଜ ଚୋପ୍ରାଙ୍କ ବ୍ୟତୀତ କୌଣସି ବି ଆଥଲେଟ୍ ପ୍ରଥମ ରାଉଣ୍ଡରେ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିନାହାନ୍ତି। ନୀରଜ ଚୋପ୍ରାଙ୍କ ଗ୍ରୁପରେ ମୋଟ 6 ଆଥଲେଟ୍ ଅଛନ୍ତି। ଗୁରୁବାର ହେବାକୁ ଥିବା ଫାଇନାଲରେ ନୀରଜ ଚୋପ୍ରାଙ୍କୁ ନିଜର ପଦକ ବଜାୟ ରଖିବାକୁ କଡ଼ା ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଫାଇନାଲରେ ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବେ ପାକିସ୍ତାନର ଅର୍ଶଦ ନଦୀମ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପ୍ରଥମ ଥର ଏହି ଦୁଇ ଖେଳାଳିଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ପ୍ୟାରିସ୍ ଅଲିମ୍ପିକ୍ସ 2024 ପରେ ପ୍ରଥମ ଥର ଏହି ଦୁଇ ଖେଳାଳିଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ପ୍ୟାରିସ୍ ଅଲିମ୍ପିକ୍ସରେ ଅର୍ଶଦ 92.97 ମିଟର ଭାଲା ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଉ ନୀରଜ ନିଜର ସର୍ବଶ୍ରେଷ୍ଠ ଥ୍ରୋ 89.45 ମିଟର ଫିଙ୍ଗି ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ନୀରଜ ଚୋପ୍ରା 2023ରେ ହଙ୍ଗେରୀରେ ଆୟୋଜିତ ବିଶ୍ୱ ଚାମ୍ପିଅନସିପ୍ରେ 88.17 ମିଟର ଭାଲା ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅନ୍ୟପଟେ ଅର୍ଶଦ ହେଉଛନ୍ତି ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା। ସେ 92.97 ମିଟର ଭାଲା ଫିଙ୍ଗି ବିଶ୍ୱ ରେକର୍ଡ କରିଛନ୍ତି। ତେଣୁ ଗୁରୁବାର ଫାଇନାଲରେ ନୀରଜକୁ ଅର୍ଶଦକୁ କଡ଼ା ଚ୍ୟାଲେଞ୍ଜ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ପୂର୍ବରୁ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ନୀରଜକୁ 19 ଜଣିଆ ଗ୍ରୁପ୍ ଏରେ ରଖାଯାଇଥିଲା। 84.50 ମିଟର ଚିହ୍ନ ଅତିକ୍ରମ କରୁଥିବା କିମ୍ବା ଟପ୍ 12ରେ ରହୁଥିବା ଖେଳାଳି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି। ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସରେ 90 ମିଟରରୁ ଅଧିକ ଜାଭେଲିନ୍ ଥ୍ରୋ କରିବାରୁ ବଞ୍ଚିତ ହୋଇଥିଲେ। ନୀରଜ ନିକଟରେ 2025 ମେ 16ରେ ଦୋହା ଡାଇମଣ୍ଡ ଲିଗ୍ରେ 90.23 ମିଟର ଦୂରତା ଥ୍ରୋ କରିଥିଲେ। 90 ମିଟରରୁ ଅଧିକ ଜାଭେଲିନ୍ ଥ୍ରୋ କରିଥିବା ପ୍ରଥମ ଭାରତୀୟ ଆଥଲେଟ୍ ହୋଇଥିଲେ। ତେବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ଓ ଅର୍ଶଦଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ଏମିତିରେ ଦେଖିବାକୁ ରୋଚକ ରହିବ ଯେ ଅର୍ଶଦ ଓ ନୀରଜ ପରସ୍ପର ସହ ହାତ ମିଳାଇବେ ନା ନାହିଁ। ଏସିଆ କପ୍ରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳର ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଗୁରୁବାର ଏହି ଦୁଇ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କର ନଜର। Bureau report, Prameya news 7 digital.